ମନ୍ଦିର ସାମ୍ନାରେ ଯେଉଁଠି ନେତ ବନ୍ଧାଯାଏ, ସେଇଠି ମନୋଜ ଭାଇ ମୋର ଆମେ ଖାଇଲୁ ଏବଂ ଆଖିରୁ ଠକ୍ ଠକ୍ ଲୁହ ଗଡ଼ିଗଲା। ମୁଁ କହିଲି, ମହାପ୍ରଭୁ ଅନ୍ତର୍ଯାମୀ, ସେ ସବୁ ଜାଣିପାରନ୍ତି। ମୁଁ କହୁଥିଲି ଭୋକ ଭୋକ ଭୋକ। ଏଠି ଆସି ପହଞ୍ଚିଲି, ମୋତେ ମନ୍ଦିର ଭିତରକୁ ନେଲେ, ଦର୍ଶନ କରିଲେ, ଖୁଆଇଲେ। ମହାପ୍ରଭୁଙ୍କ ଡୋରି ଲାଗେ, ଏ ବର୍ଷ ମଧ୍ୟ ଡୋରି ଲାଗିଛି, ତା ପୂର୍ବ ଦିନ ଆସି ପହଞ୍ଚି ଯାଇଛି ଏବଂ ଆରେଞ୍ଜମେଣ୍ଟ ଦେଖି ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କେମିତି କାଲି ତିନି ରଥ ସୁରୁଖୁରୁରେ ମା ଗୁଣ୍ଡିଚାଙ୍କ ପାଖରେ ପହଞ୍ଚି ଯାଆନ୍ତୁ, ବହୁତ ବଢ଼ିଆ ଭାବେ ରଥଯାତ୍ରା ହେଉ। ଏବଂ ଏତିକି କହିବି, ମହାପ୍ରଭୁଙ୍କ କୃପାରେ, ମହାପ୍ରଭୁଙ୍କର କୃପା ସମସ୍ତେ ଲାଭ କରନ୍ତୁ। ସେ ଟିଭି ମାଧ୍ୟମରେ ହେଉ ବା ସ୍ୱଚକ୍ଷୁରେ ଆସିକରି ଏବଂ ରଥ ଟାଣନ୍ତୁ ବା ରଥର ଦର୍ଶନ କରନ୍ତୁ। ଏବଂ ରଥରେ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯାହା ପ୍ରତି ମହାପ୍ରଭୁଙ୍କର କୃପା ଏବଂ କରୁଣା ଥାଏ, ସେ ଆସି ରଥରେ ଦର୍ଶନ କରନ୍ତି। ଏବଂ ଟିଭି ମାଧ୍ୟମରେ ବି ଅନେକ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କ କୃପା ଲାଭ କରନ୍ତି। ମୁଁ ଏତିକି କହିବି, ଆସନ୍ତାକାଲି ଯେଉଁ ଘୋଷଯାତ୍ରା ମହାପ୍ରଭୁଙ୍କର ହେଉଛି, ବହୁତ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଲୋକ ଦେଖି ଖୁସି ଲାଗୁଛି। ମାନେ ବର୍ଷା ଝୁପ୍ ଝୁପ୍ ହେଉଛି ଏବଂ ଏତେ ଗୁଳୁଗୁଳି ବି ନାହିଁ। ଏତିକି କହିବି ଯେ ପ୍ରଭୁ ମହାପ୍ରଭୁଙ୍କ ଜୟ ହେଉ। ମୋର ମହାପ୍ରଭୁଙ୍କ ବହୁତ ଅନୁଭୂତି ଅଛି। ମହାପ୍ରଭୁଙ୍କ ନିଶ୍ଚିତ ମୋର ଅଛି, ମୋର ବହୁତ ବଡ଼ ବଡ଼ ଅନୁଭୂତି ଅଛି। ବହୁତ କଥା ଅଛି, କିଛି କହିହେବନି, ଆଉ କିଛି କଥା ଅଛି ମୁଁ କହିଦେଉଛି। ନିଶ୍ଚିତ ବହୁତ ମିରାକିଲ୍ ଏବଂ ମହାପ୍ରଭୁ ଇଏ ହେଉଛନ୍ତି ମିରାକିଲ୍ର ଠାକୁର। ମହାପ୍ରଭୁ ହେଉଛନ୍ତି ମିରାକିଲ୍ର ଠାକୁର। ତେଣୁ ଦେବତା ବି ଜାଣିପାରନ୍ତିନି ମହାପ୍ରଭୁଙ୍କ ମିରାକିଲ୍। ତେଣୁ ଆମେ ତ ମଣିଷ। ମୋର ଅନେକ ଅନୁଭୂତି ଅଛି, ମୁଁ ଗୋଟେ ଅନୁଭୂତି କହିବି। ମୁଁ ଶଙ୍କରାଚାର୍ଯ୍ୟ ମଠ ସହିତ ଆସୋସିଏଟ୍ ଏବଂ ଗୁରୁଜୀଙ୍କ ମଠରୁ ଆସୁଥାଏ। ଦିନମାନ ସାରା ମିଟିଂ ଚାଲିଥିଲା ଆମ ମଠରେ। ବହୁତ ଭୋକ ଲାଗୁଥିଲା। ମୋ ସହିତ ମୋର ଜଣେ ସାନ ଭାଇ ଥିଲେ। ମୁଁ କହିଲି, ଆଜି ଆଉ ଯିବାନି, ବହୁତ ଭୋକ ଲାଗିଲାଣି, ବାଟରେ ଯାଇ ଖାଇବା ଚନ୍ଦନପୁରରେ, ଆଉ ଝିପିଝିପି ବର୍ଷା ହେଉଛି, ପଳେଇ ଯିବା, ଭୋକ ଲାଗିଲାଣି। ଏବଂ ଗୋବର୍ଦ୍ଧନ ମଠରୁ ବାହାରି ଏଠି ଆମେ ଜଷ୍ଟ ସେ ଟ୍ରାଫିକ୍ ପାଖରେ ହେଇଛୁ। ମୁଁ କହିଲି, ଟ୍ରାଫିକ୍ ବଡ଼ଦାଣ୍ଡରୁ ଆମେ ପଳେଇ ଯିବା, ଚାଲ ସିଂହଦ୍ୱାର ପର୍ଯ୍ୟନ୍ତ ଯିବା, ସେଇଠୁ ମୁଣ୍ଡିଆ ମାରି ପଳେଇ ଆସିବା। ସେତେବେଳେ ଗାଡ଼ି ସିଂହଦ୍ୱାର ପର୍ଯ୍ୟନ୍ତ ଆସୁଥିଲା ଏବଂ ସିଂହଦ୍ୱାର ପାଖରେ ଆସି ପହଞ୍ଚିଛି, ଝିପିଝିପି ବର୍ଷା ହେଉଛି, ଭୋକ ପ୍ରବଳ ହେଉଛି। ମୁଁ କହିଲି, ମନୋଜ ଭାଇ, ଏତେ ବାଟ ତ ଆସିଲେଣି, ଚାଲ ମନ୍ଦିରରୁ ଖାଲି ବୁଢ଼ାକୁ ଟିକେ ଦର୍ଶନ କରିଦେଇ ପଳେଇବା। ଜଷ୍ଟ ପାହାଚକୁ ଯାଉଛି, ଆମର ଶ୍ୟାମ ମହାପାତ୍ର, ଶ୍ୟାମ ପାଟ ଯୋଶୀ, ଶ୍ୟାମ ଭାଇ ତଳକୁ ଆସୁଛନ୍ତି। କହିଲେ, ଆରେ ପ୍ରେମାନନ୍ଦ ଭାଇ, ଏତେବେଳେ? ମୁଁ କହିଲି, ହଁ, ଯାଇଥିଲୁ, ମିଟିଂ ଥିଲା, ଆସିଲୁ। ଆଉ ନା, ଆସ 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 ଆସ। ଦର୍ଶନ କରେଇଲେ। କହିଲେ, ପ୍ରେମା ଭାଇ, ଗୋଟେ ଗରମ ଗରମ ମହାପ୍ରଭୁଙ୍କ ପ୍ରସାଦ ଜଣେ ମନ୍ତ୍ରୀ ଆସିବା ପାଇଁ ରଖାଯାଇଛି। ସେ ମନ୍ତ୍ରୀ ଆସନ୍ତୁ ନ ଆସନ୍ତୁ, ତୁମେ ଆସିଲେ ଖାଇଦିଅ। ଏବଂ ମନ୍ଦିର ସାମ୍ନାରେ ଯେଉଁଠି ନେତ ବନ୍ଧାଯାଏ, ସେଇଠି ମନୋଜ ଭାଇ ମୋର ଆମେ ଖାଇଲୁ ଏବଂ ଆଖିରୁ ଠକ୍ ଠକ୍ ଲୁହ ଗଡ଼ିଗଲା। ମୁଁ କହିଲି, ମହାପ୍ରଭୁ ଅନ୍ତର୍ଯାମୀ, ସେ ସବୁ ଜାଣିପାରନ୍ତି। ମୁଁ କହୁଥିଲି ଭୋକ ଭୋକ ଭୋକ। ଏଠି ଆସି ପହଞ୍ଚିଲି, ମୋତେ ମନ୍ଦିର ଭିତରକୁ ନେଲେ, ଦର୍ଶନ କରିଲେ, ଖୁଆଇଲେ, ମୁଁ ଖୁସିରେ ଗଲି। କିନ୍ତୁ ଅନେକ ଅନୁଭୂତି ଅଛି।